ଚୁଲବୁଲ ଚ୍ୟାନେଲ। ପ୍ରୀତି ଆଜି ଆପଣମାନଙ୍କ ପାଇଁ ଦୁଇଟା ରେସିପି ନେଇକି ଆସିଛନ୍ତି। ସେ ରେସିପିର ନାଁ କହିବା ପୂର୍ବରୁ ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କୁ କହିବି, ଯୋଉମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପ୍ରୀତି ଯାହା ବି ଭିଡିଓ ବନେଇବ ନା, ପ୍ରଥମେ ଆପଣ ଦେଖିବେ। ମୁଁ ଆଜି ଯୋଉ ରେସିପି ନେଇକି ଆସିଛି, ବ୍ରେକଫାଷ୍ଟରେ କରିଛି। ଗୋଟେ ହଉଛି ପରଟାଟା ତ କମନ ଜିନିଷ, ତାକୁ ଛାଡ଼ନ୍ତୁ। ବିନ୍ସ ଆଳୁ କଷା, ଯୋଉଟା କି ଚିକେନ କଷା ଆମେ ଖାଇଲେ ଯେମିତି ଲାଗେ, ପୁରା ଡିଟୋ ସେଇ ଟେଷ୍ଟ ଆସିବ। ଆପଣ ଭେଜରେ ମୁଁ କରିଛି ଚିକେନ କଷା, ଯୋଉଟା କି ବିନ୍ସ ଆଳୁ, ଖାଲି ଚିକେନଟା ନାଁ ଚେଞ୍ଜ ହେଇଛି, ବଟ୍ ଚିକେନ କଷା ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବି। ତ ଚିକେନ କଷା ତିଆରି କରିବା ପୂର୍ବରୁ କଣ କଣ ଆବଶ୍ୟକ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇଦେବି, କେମିତି କରୁଛି ବି ଦେଖେଇବି। ଆଉ ଏଇଟା ନିଶ୍ଚୟ କହିବି, ଘରେ ଥରେ ପ୍ଲିଜ ଟିକେ ଟାଇମ ବାହାର କରିକି ତିଆରି କରିବେ, ଟେଷ୍ଟ କରିବେ। ବେଶୀ ତ ଛୁଆମାନଙ୍କୁ ବହୁତ ଭଲ ଲାଗିବ, ବଡ଼ମାନଙ୍କୁ ବି। ନିଜେ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଯଦି ଭିଡିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ଲାଗି ଜମାରୁ ବି ଭୁଲିବେନି। Keep smiling and let's go. Hi friends, ମୁଁ ଆପଣମାନଙ୍କୁ କହିଥିଲି ନା ମୁଁ ବିନ୍ସ ଆଉ ଆଳୁକୁ ନେଇକି ଗୋଟେ କଷା ତିଆରି କରିବି, ଯୋଉଟା କି ଚିକେନ କଷା ଖାଇଲେ ଆମକୁ ଯେମିତି ଲାଗେ ପୁରା ଡିଟୋ ତାରି ଚିକେନର ଫ୍ଲେଭର ଆସିବ, ପୁରା ଚିକେନ କଷା ଖାଇଲା ପରିକା ଲାଗିବ। ଆକୁ ଆପଣ ରୁଟି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ପୁରୀ ସହିତ ଖାଇପାରିବେ, ରାଇସ୍ ସହିତ ଖାଇପାରିବେ, ଆପଣଙ୍କ ଇଚ୍ଛା। ବଟ୍ ମୁଁ ଆଜି ପରଟା ସହିତ ବିନ୍ସ ଆଳୁ କଷା କେମିତି ତିଆରି କରାଯାଏ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ମୁଁ ଏଠି ବିନ୍ସ ଲମ୍ବା ଲମ୍ବା କରିକି କାଟିକି ଧୋଇକି ରଖିଛି, ସେଇ ସାଇଜର ଆଳୁକୁ ପତଳା ପତଳା କରି କାଟିକି ଧୋଇକି ରଖିଛି। ଏଠି ଗୋଟେ ପେଷ୍ଟ ବନେଇଛି, ଜିଞ୍ଜର, ଗାର୍ଲିକ, ଡାଲଚିନି, ଇଲାଇଚି ଆଉ ଚିଲି, ଟମାଟୋ, ଆକୁ ମିଶେଇକି ଗୋଟେ ପେଷ୍ଟ ବନେଇଛି। ଏଠି ମୁଁ ଦୁଇଟା ଅନିୟନକୁ କାଟିକି ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ବାକି ରିଫାଇନ ଅଏଲ ରହିଲା, ରିଫାଇନ ଅଏଲ ଆଉ କଣ କଣ ପାଉଡର ଆଡ ହଉଛି ଆପଣ ଭିଡିଓଟି ପୁରା ଦେଖନ୍ତୁ, ତାହେଲେ ଜାଣିପାରିବେ। ଏବେ ଦେଖନ୍ତୁ ମୁଁ ଗ୍ୟାସ୍ ଅନ୍ କରିଛି। ଗ୍ୟାସ୍ ଅନ୍ କରିକି କଢେଇର ଅଲରେଡି ମୁଁ ଅଏଲ ଦେଇ ଦେଇଛି। ଆପଣ ଚାହିଁଲେ ମଷ୍ଟାର୍ଡ ଅଏଲ କରିପାରିବେ, ରିଫାଇନ ବି କରିପାରିବେ। ମୁଁ ଏଠି ରିଫାଇନ ଅଏଲ ଆଡ କରିଛି। ରିଫାଇନ ଅଏଲ ମୋର ପୁରା ହିଟ୍ ହେଇଗଲାଣି। ଏବେ ଆମେ କଣ କରିବା ନା, ଧୋଇକି ରଖିଥିବା ବିନ୍ସ କି ଛାଣିକି ବାହାର କରି ଆଣିବା। ଏଥିରେ ଆମେ ଆଡ କରିବା ହାଫ ସ୍ପୁନ ସଲ୍ଟ, ନହେଲେ ଖାଇଲା ବେଳେ ବିନ୍ସଟା ପାଟିକି ଅଲଣା ଅଲଣା ଲାଗିବ, ଭଲ ଲାଗିବନି। ଆଉ ହାଫ ସ୍ପୁନ ଆଡ କରିବା ଆମେ ହଳଦୀ ପାଉଡର, କାରଣ ଯେତେବେଳେ ଫ୍ରାଏ ହବ କଲରଟା ମସ୍ତ ଦେଖାଯିବ। ଆମେ ଆକୁ ଭଲ ଭାବେ ଗୋଳେଇ ଦବା, ଯେମିତି ସଲ୍ଟ, ହଳଦୀ ପାଉଡର ସବୁ ମେଲ୍ଟ ହେଇଯିବ ବିନ୍ସ ସହିତ। ଭଲ ଭାବେ ଏପରିକା ଗୋଳେଇକି ଆମେ କଣ କରିବା ନା, କିଛି ସମୟ ପାଇଁ ଆମେ ଲିଡ୍ ଦେଇ ଦେଇକି ଛାଡ଼ିଦବା। ଗ୍ୟାସକୁ ମିଡିୟମ ଫ୍ଲେମରେ ରଖିବା। ଯେତେବେଳେ ବିନ୍ସ ଆମର ପୁରା ବ୍ରାଉନ ବ୍ରାଉନ କଲର ହେଇ ଆସିବ, ମାନେ ପୁରା ଫ୍ରାଏ ହେଇଯିବ, ପୋଡ଼ି ଦେବେନି, ତାକୁ ଆମେ ବାହାର କରି ଆଣିବା। ତାପରେ ମୁଁ କଣ କରୁଛି ଆପଣ ଭିଡିଓଟି ଦେଖିଲେ ଜାଣିପାରିବେ। ଭିଡିଓଟି ଜମାରୁ ବି ସ୍କିପ୍ କରିବେନି, ବହୁତ କମ ସମୟରେ ଭିଡିଓ, ଛୁଆଙ୍କୁ ବହୁତ ଭଲ ଲାଗିବ। ବ୍ରେକଫାଷ୍ଟରେ କରିକି ଦିଅନ୍ତୁ କିମ୍ବା ଲଞ୍ଚରେ ଘରେ ଟ୍ରାଏ କରିବେ, ଟେଷ୍ଟ କରିବେ, ଆଉ ଭଲ ଲାଗୁଛି କି ନାହିଁ ମତେ କମେଣ୍ଟ ବକ୍ସରେ ତ ନିଶ୍ଚୟ ଲେଖିକି ଜଣେଇବେ। ଏବେ ତିଆରି କରିବା ପରଟା। ଦେଖନ୍ତୁ ମୁଁ ଅଟା ଦଳିକି ରଖିଥିଲି, ଏଇଭଳିଆ ଆମେ ଛୋଟ ଛୋଟ ଗୁଳା କରିକି ଗୋଲ କରିଦେବା। ଗୋଲ କରିକି ଆମେ ବେଲିକି ପରଟା ତିଆରି କରିବା। ଆପଣ ଯେକୌଣସି ସେପ୍ ଆପଣଙ୍କ ମର୍ଜି ନେଇପାରନ୍ତି। ମୁଁ ଏଠି ସ୍କୋୟାର ସାଇଜ ସେପ୍ ନେବି। ଦେଖନ୍ତୁ ମୁଁ କେମିତି ସ୍କୋୟାର ସାଇଜ ସେପ୍ ନେଉଛି। ଏଠି ଆମେ ଆ ଭିତରେ ଦେଇଦେବା ଟିକେ ରିଫାଇନ ଅଏଲ।
କାରଣ ପରଟାଟା ବହୁତ ସ୍ମୁଥ ଲାଗିବ ଖାଇବା ପାଇଁ କି ଟାଣ ହବନି। ତାପରେ ଆମେ ଗୋଟେ ସାଇଡ ଏପଟରୁ ଦେଇଦବା, ଆ ଉପରେ ବି ଟିକେ ଅଏଲ ମାରିଦବା। ପୁଣି ଗୋଟେ ଏପଟ ସାଇଡ ଦେଇଦେଇକି ତାପରେ ବି ଟିକେ ରିଫାଇନ ଅଏଲ ଦେଇଦବା। ତାପରେ ପୁଣି ଏପଟେ ଏଭଳିଆ ସ୍କୋୟାର ସାଇଜ କରିବେ। ତାପରେ ପୁଣି ଏପଟେ କରିଦେବେ। ପୁରା ଇଜି। ଏଇଭଳିଆ ସବୁ ଗୁଳାକୁ ଆମେ ଭିତରେ ରିଫାଇନ ଅଏଲ ଦେଇକି ସ୍କୋୟାର ସାଇଜ କରିବା। ଦେଖନ୍ତୁ, ଏଇଭଳିଆ ସ୍କୋୟାର ସାଇଜ ବେଲି ଦେବେ। ଯେତେବେଳେ ଗୋଟେ ପଟ ହେଇଯିବ, ଆମେ ଓଲଟେଇକି ତାପରେ ରିଫାଇନ ଅଏଲ ଦବା। ରିଫାଇନ ଅଏଲ ଦେଇକି ପରଟାକୁ ଆମେ ସେକିବା। ଦେଖନ୍ତୁ, ପରଟା ଆମର କେତେ ସୁନ୍ଦର କଲର ଆସିଛି। ଏଇଭଳିଆ କରିକି ଆପଣ ସବୁ ହଟକେସରେ ରଖିକି କ୍ୟାପ୍ ଦେଇଦେବେ, ନାଇଁ ତ ହାର୍ଡ ହେଇଯିବ। କ୍ୟାପ୍ ଦେଇଦେଲା ପରେ ପରଟାଟା ଆମର ସ୍ମୁଥ ରହିବ, ଖାଇବା ଲାଗି ବି ବହୁତ ଲାଗିବ। ଆମର ଏପଟରେ ବି ବିନ୍ସ ହେଇଗଲାଣି। ବିନ୍ସ ଏବେ ଆମେ ଗୋଟେ ଜାଗାକୁ କାଢି ନବା। କାଢି ନେଇକି ତାପରେ ଆଳୁକୁ ଆମେ ଫ୍ରାଏ କରିବା। ପଟାଟୋ ପକେଇଲି। ପଟାଟୋରେ ବି ସେମିତି ଆମେ ହାଫ ସ୍ପୁନ ସଲ୍ଟ ଦବା, ହଳଦୀ ପାଉଡର ଦବା ହାଫ ସ୍ପୁନ। ତାପରେ ତାକୁ ଭଲ ଭାବେ ଗୋଳେଇ ଦେଇକି ଫ୍ରାଏ ହେବା ପାଇଁ ଛାଡ଼ିଦେବା କିଛି ମିନିଟ୍। ସେଇ ଯୋଉ ବିନ୍ସ ମୁଁ ଫ୍ରାଏ କରିଥିଲି, ସେ ବିନ୍ସ ଫ୍ରାଏ କରିବା ପରେ ବି ଅଏଲ ଥିଲା କଢେଇରେ। ମୁଁ ସେଇ ଅଏଲରେ, ମୁଁ ଆଉ ଅଏଲ ଆଡ୍ କଲିନି, ସେଇ କଢେଇରେ ମୁଁ ଆଳୁକୁ ଦେଇଦେଲି। ତାକୁ ଆମେ ଫ୍ରାଏ କରିବା ଲାଗି ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ପଟାଟୋ ପୁରା ଫ୍ରାଏ ହେଇଗଲାଣି। ଆମେ ସେଇ ବିନ୍ସ ଦେହରେ ଗ୍ୟାସକୁ ଅଫ୍ କରିଦେବା। ଅଫ୍ କରିକି ବିନ୍ସ ଦେହରେ ଆମେ ଆକୁ କାଢି ନେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କଲି। ଗ୍ୟାସ୍ ଅନ୍ କରିକି ମୁଁ କଢେଇ ବସେଇଲି। କଢେଇରେ ଆଉ କିଛି ରିଫାଇନ ଅଏଲ ଆଡ୍ କଲି। ବେଶୀ ଅଏଲ ଦେବେନି ଆପଣ, ଯେତିକି ତରକାରୀର ଅଏଲ ଆବଶ୍ୟକ ସେଇ ଅନୁସାରେ ଦେବେ। ମୁଁ ଏଠି 3 ଟେବୁଲ ସ୍ପୁନ ଅଏଲ ଦେଇଛି। ଅଏଲ ଅଲରେଡି ଆମର ହିଟ୍ ହେଇସାରିଲାଣି। ମୁଁ ହାଫ ସ୍ପୁନ ଜିରା ଦେଇଦେଲି। ଡ୍ରାଏ ଚିଲି ମୁଁ ଏଇଠି ଗୋଟେ ଦେଲି। ଛିଡେଇକି ଦେବେ ଆପଣ, ନହେଲେ ସେ ଫୁଟିକି ଉପରେ ପଡିବ, ଗୋଟା ପକେଇବେନି। ତାକୁ ଆମେ ଭଲ ଭାବେ ଟିକେ ଫ୍ରାଏ କରିଦବା। ତାପରେ ଆମେ କାଟି ରଖିଥିବା ଅନିଅନକୁ ଦେଇଦବା। ଅନିଅନ ଯେପର୍ଯ୍ୟନ୍ତ ଗୋଲ୍ଡେନ ବ୍ରାଉନ ନ ହେଇଛି, ଆମେ ଲୋ ଫ୍ଲେମରେ ଆମେ ଅନିଅନକୁ ଫ୍ରାଏ କରିବା। ଯେତେବେଳେ ଗୋଲ୍ଡେନ ବ୍ରାଉନ କଲର ଆସିଯିବ, ସେତେବେଳେ କଣ କଣ ମୁଁ ସବୁ ଆଡ କରିକି ଚିକେନ କଷା। ଆମର ଏବେ ଅନିଅନ ଗୋଲ୍ଡେନ ବ୍ରାଉନ କଲର ହେଇଗଲାଣି। ଆମେ ଏବେ କଣ କରିବା ନା, ଯୋଉ ଜିଞ୍ଜର ଗାର୍ଲିକ ପେଷ୍ଟ ରଖିଥିଲେ, ତାକୁ ଏବେ ଆଡ କରିଦବା। ଆର କଞ୍ଚା ସ୍ମେଲ ଯିବା ପର୍ଯ୍ୟନ୍ତ ଆମେ ଆକୁ 2 ମିନିଟ 3 ମିନିଟ ଆମେ ଆକୁ ଏଇଭଳିଆ ଫ୍ରାଏ କରିବା, ଗ୍ୟାସକୁ ମିଡିୟମ ଫ୍ଲେମରେ ରଖିକି। ଆମେ ଏବେ ଏଥିରେ ଆଡ କରିବା ହଳଦୀ ପାଉଡର। ଯେତିକି ଆମର ଆବଶ୍ୟକ ସେତିକି ଆଡ କରିବା ହଳଦୀ ପାଉଡର। ଯେହେତୁ ଏଠି ଆମେ ଭେଜର ଚିକେନ କଷା କରୁଛନ୍ତି, ଚିକେନ ପାଉଡରକୁ ଆମେ 1 ସ୍ପୁନ ଆଡ କରିବା। ତାପରେ ଆଡ କରିବା ଆମେ ଧନିଆ ପାଉଡର ହାଫ ସ୍ପୁନ। ତାପରେ ଆଡ କରିବା ଆମେ ଚିଲି ପାଉଡର। ଆପଣ ଯେତିକି ତୀଖା ଖାଆନ୍ତି, ସେଇ ଅନୁସାରେ ଚିଲି ପାଉଡର ଆଡ କରିବେ। ମୁଁ ଏଠି ହାଫ ସ୍ପୁନ ଚିଲି ପାଉଡର ଦେଲି। ତାପରେ ଜିରା ପାଉଡର ମୁଁ ଏଠି ଘରେ ନିଜେ ଫ୍ରାଏ କରିକି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, କିଣା ପାଉଡର ନୁହଁ, କାରଣ ଘର ପାଉଡରଟା ବହୁତ ବଢିଆ ସେଣ୍ଟେଡ ଆସେ, ତେଣୁକରି ମୁଁ ଘରେ ତିଆରି କରି ରଖେ। ମୁଁ ଏଠି ହାଫ ସ୍ପୁନ ଦେଲି ଜିରା ପାଉଡର, ହାଫ ସ୍ପୁନ ଦେଲି କରି ପାଉଡର। ଏଠି ଅଛି ସବଜି ମସଲା। ଆମେ ଏଥିରେ ସବଜି ମସଲା ଆଡ୍ କରିଦବା 1 ସ୍ପୁନ। ତାପରେ ଆଡ୍ କରିବା ଆମେ କାଶ୍ମୀରୀ ଚିଲି ପାଉଡର, ଯୋଉଟା କି କଲର ପାଇଁ, ତୀଖା ନୁହେଁ। ଆପଣଙ୍କ ହିସାବ, ମାନେ ଯେତିକି ଆପଣଙ୍କୁ ଦରକାର ସେତିକି ଆଡ୍ କରିବେ। ମୁଁ 1 spoon Kashmir chilli powder add କଲି। ତାପରେ ଆଡ୍ କରିବି ଲାଷ୍ଟରେ ଜଷ୍ଟ ଟିକେ ପାଣି ଦେଇଦେବା। ଆଡ୍ କରିବା ଗରମ ମସଲା ପାଉଡର 1 ସ୍ପୁନ। ଆକୁ ଭଲ ଭାବେ ଆମେ ସବୁଥିରୁ କଞ୍ଚା ସ୍ମେଲ ଯିବା ପର୍ଯ୍ୟନ୍ତ, ମସଲା ଭଲ ଭାବେ ଫ୍ରାଏ ହେଇଗଲା ପର୍ଯ୍ୟନ୍ତ ଆମେ ଆକୁ କଷିବା। ଦେଖନ୍ତୁ, ଯେତେବେଳେ ଆପଣ ମସଲା କଷିଲା ବେଳେ ଦେଖିବେ ତେଲ ଆମର ମସଲାର ଉପରକୁ, ମାନେ ତା ଚାରିକରରେ ଉପରକୁ ଆସିଗଲାଣି, ସେତେବେଳେ ଜାଣିବେ ଯେ ଆମର ମସଲା କଷା ଅଲରେଡି ହେଇସାରିଲାଣି। ମୋର ବି ଏଠି ମସଲା କଷା ହେଇସାରିଲାଣି। ଆମେ ଏବେ ଆଡ୍ କରିଦବା ଯୋଉ ଛାଣି ରଖିଥିବା ପଟାଟୋ ଆଉ ବିନ୍ସକି ଆଡ୍ କରିକି ସେଥିରେ ଭଲ ଭାବେ ଟିକେ କଷିବା, ଯେମିତି ମସଲା, ଆଳୁ ଆଉ ବିନ୍ସ ସବୁ ଭଲ ଭାବେ ମିଶିଯିବ। ଏଥିରେ ପାଣି ଦେବେନି କି ଝୋଳ କରିବେନି। ଆମେ ଚିକେନ କଷା ଖାଇବା, ଚିକେନ ଆଳୁ ତରକାରୀ ଖାଇବାନି। ବୁଝିପାରିଲେ ମାଇ ଡିୟର ଫ୍ରେଣ୍ଡ? ଦେଖନ୍ତୁ କେତେ ସୁନ୍ଦର କଲର ଆସିଛି, ମାନେ ଫ୍ଲେଭର ବି ମସ୍ତ ଆସୁଛି। ଘରେ ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ମୁଁ ୱାନ୍ ସେକେଣ୍ଡ କହୁଛି, ଘରେ ଥରେ ଟ୍ରାଏ କରିବେ, ଟେଷ୍ଟ କରିବେ, ମସ୍ତ ଲାଗିବ। ଆକୁ 2-3 ମିନିଟ୍ ଆମେ ଛାଡ଼ିଦେବା ଫ୍ରାଏ ହେବା ପାଇଁ। ଏବେ ଆମେ କାଟିକି ରଖି ଧୋଇକି ରଖିଥିବା ଧନିଆ ପତ୍ର ଆମେ କାଟିକି ଏବେ ଦେଇଦବା, କାରଣ ଆମର ଚିକେନ କଷା ଆମର ଅଲରେଡି ରେଡି ହେଇଗଲାଣି। ଲାଷ୍ଟରେ ଧନିଆ ପତ୍ର ପକେଇବେ, ନହେଲେ ତା ଫ୍ଲେଭରଟା ଆସିବନି। ତାକୁ ଭଲ ଭାବେ ଆମେ ମେଲ୍ଟ କରିଦବା। ୱାଓ, ମୋ ମୁହଁ ତ ପାଣି ଆସିଗଲାଣି। ଆପଣ ଘରେ ଘରେ ତିଆରି କଲା ପରେ ଜାଣିପାରିବେ ଯେ ପ୍ରୀତି ଚୁଲବୁଲି ଠିକ କହୁଥିଲେ କି ଭୁଲ କହୁଥିଲା, ଆପଣ ନିଶ୍ଚୟ ଜାଣିପାରିବେ। ଆକୁ ଟିକେ ପୋଟ ପୋଟ ହବା ଲାଗି ଦେଇଦବା। ଏମିତି ଖେଳେଇଦବା ଚାରିପଟରେ, ସେଠି ପୋଟ ପୋଟ ହେଇଯିବ, ମସ୍ତ ଲାଗିବ ଖାଇବା ପାଇଁ କି। ଆମର ରେଡି ହେଇଯାଇଛି ବିନ୍ସ ଆଳୁ କଷା। ପୁରା ଚିକେନ କଷା ଯେମିତି ଟେଷ୍ଟ ଆସେ, ପୁରା ଆର ଟେଷ୍ଟ ଡିଟୋ ସେଇପରିକା ଆସିବ। ତା ସହିତ ଗରମା ଗରମ ପରାଠା। ଏପଟରେ ମୁଁ ଟ୍ରାଏଙ୍ଗଲ ସାଇଜର ବି କରିଛି, ଆଉ ଏପଟରେ ବି ମୁଁ ସ୍କୋୟାର ସାଇଜରେ ବି ପରଟା କରିଛି। ଯୋଉଟା ଯାହାକୁ ଭଲ ଲାଗିବ ସେପରିକା ଆପଣ ତିଆରି କରିପାରିବେ। ଏବେ ଯଦି ମୋ ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବା ଲାଗି ଜମାରୁ ବି ଭୁଲିବେନି। ପ୍ଲିଜ ଆପଣଙ୍କ ସାଙ୍ଗସାଥି ମାନଙ୍କ ସହିତ ସେୟାର କରନ୍ତୁ। ଆଉ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି ମୋ ସାଙ୍ଗମାନଙ୍କ ସହିତ ମିଶିବା ପାଇଁ। ସେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Bye bye.